Hello, hi, welcome to my YouTube channel Sushant Jyoti blog. ଆଉ ଆଜି ଆପଣମାନେ ଭାବୁଥିବେ କ'ଣ ଗୋଟେ ୟୁଟ୍ୟୁବ୍ ଆରମ୍ଭରୁ, ଆମର ଭିଡ଼ିଓ ଆରମ୍ଭରୁ ଗୋଟେ ମାଛ ଦେଖେଇଲେଣି। ତ ଭାଇ, ତ ମାଛ ଭିଡ଼ିଓ ଏଇଥିପାଇଁ ବନା ହେଇଛି। ତ ଦେଖିପାରିବେ, ଗୋଟେ ମାଛର ଗୋଟେ ପଖାଳ ଆଉ ମାଛ ଭଜାଟା ରେସିପି କରାହେଇଛି, ବହୁତ ସୁନ୍ଦର, ଟେଷ୍ଟି। ଆଉ ମାଛ ବି ଦେଖିବେ, ବହୁତ ସୁନ୍ଦର ସୁନ୍ଦର ମାଛ ଦେଖାହେଉଛି। ମାଛର ନାଁ ଆପଣ କହିପାରିବେ ଯିଏ ଜାଣିଥିବେ। ତ ମାଛଟି ମୁଁ କହିଦେଉଛି, ଆମର ଏଇ କଟକ ଭାଷାରେ ଏଠି ମାଛର ନାଁଟି ହେଉଛି ମିର କାଠି ବା କାଠି ମିର, ବୁଝିପାରିଲେ? ବହୁତ ସୁନ୍ଦର ହେଇଛି। ତ ଠିକ୍ ଅଛି, ବର୍ତ୍ତମାନ ଏ ମାଛକୁ ଆମେ ନେଇକି ସୁନ୍ଦର ଭାବରେ ତାକୁ କାଟିବା ଆଉ ଧୋଇକି ତାକୁ କେମିତି ଭଜା କରିକି ପଖାଳ ସାଙ୍ଗେ ଖାଇବା, ଟୋଟାଲ୍ ଭିଡ଼ିଓଟି ମୁଁ ଆପଣଙ୍କୁ ଦେଖାଉଛି। ତ ଆପଣ ବିଲକୁଲ ବି କାଟିବେନି ଭିଡ଼ିଓ, ସମ୍ପୂର୍ଣ୍ଣ ଦେଖୁଥାନ୍ତୁ କେତେ ସୁନ୍ଦର ମାଛକୁ କେମିତି ରେସିପି ହେଉଛି। ତ ଠିକ୍ ଅଛି, ଚାଲନ୍ତୁ ଦେଖିଦେବା। ଆଉ ଜ୍ୟୋତି ମ୍ୟାଡ଼ାମ୍ ଲାଗିଗଲେଣି ଆମର ମାଛ ଯେଉଁଟାକି କାତି ଛଡ଼ାଉଛି କେଳେଇବାରେ। ତ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ମାଛକୁ ସାଇଜ୍ରେ କରାହେଉଛି ଆଉ ବହୁତ ସୁନ୍ଦର ମାଛ ଦେଖିଲେ ତ ଆପଣଙ୍କୁ ବି ଲାଳ ବୋହିଯିବ, କେତେ ସୁନ୍ଦର ମାଛ ହେଇଛି। ଆଉ ତ ଦେଖନ୍ତୁ, ତ ଚାଲିବା ଭିଡ଼ିଓ ଦେଖିବା ଆଗକୁ। ତ ଏମିତି ଭିଡ଼ିଓଟାକୁ ଆମର ଦେଖନ୍ତୁ ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରନ୍ତୁ। ତ ଦେଖନ୍ତୁ, ମାଛ ବର୍ତ୍ତମାନ ସବୁ ପ୍ରାୟ କେଳା କେଳି ମୁଁ କରିଦେଲିଣି। ଆଉ ଜ୍ୟୋତି ମ୍ୟାଡ଼ାମ୍ ତାଙ୍କର କାଟିକି ତାକୁ 2 ପିସ୍ 3 ପିସ୍ ଯେଉଁଟା ଯେତେ ସାଇଜ୍ ତାର କରୁଛନ୍ତି। ଆଉ ତାପରେ ମାଛ ଯାକୁ ଧୋଇବା ଭଲସେ। ଏତିକି ତ ହେଇଛି। ଜ୍ୟୋତି, ଗୋଟେ ମାଛ ଗୋଟିକିଆ ପଡ଼ିଯାଇଛି, କାଢ଼ କାଢ଼ କାଢ଼, ଏଟା କାଢ଼। ହଁ, ଏଟା କାଢ଼ି ନିଅ। ଜାଣିପାରୁନ କି? ଠିକ୍ ଅଛି। ତ ଠିକ୍ ଅଛି, ବର୍ତ୍ତମାନ ମାଛ ଯାକୁ ଜ୍ୟୋତି ଆମର ଧୋଇଦେଲେଣି। ଆଉ କେତେ କେତେ ସୁନ୍ଦର ମାଛ ଦେଖାଯାଉଥିଲେ, ତ କାଟି ସାରିକି ତାଙ୍କ ଅବସ୍ଥା ଦେଖ କେମିତି ଦେଖାଗଲେଣି। ତ ଠିକ୍ ଅଛି, ଆଗକୁ ଯିବା, କ'ଣ କରିବା। ତ ଏଥିରେ ହଳଦୀ ମିକ୍ସ କରିକି କେତେ ସୁନ୍ଦର କରିଛନ୍ତି, ଛାଣିବେ ମ୍ୟାଡ଼ାମ୍ ଆମର। ଆହା, ବହୁତ ସୁନ୍ଦର ଏମିତି। ଆଉ ମାଛ ଛାଣି ସାରିଲା ପରେ ତାକୁ କେତେ ସୁନ୍ଦର ଲାଗିବ ଛାଣିଲା ପରେ ଦେଖନ୍ତୁ। ତ ଏମିତି ପକେଇକି କଡ଼େଇରେ ଆଗକୁ ଆମେ ଛାଣି। ତ ଦେଖନ୍ତୁ, ଏଇଠି ଆମର ସୁନ୍ଦର ଛଣା ହେଇଛି। କାଢ଼ିଦେବା, ହେଇଗଲାଣି। ମାଛ ଭଜା ସାଙ୍ଗକୁ ପଖାଳ ଭାତ। ଆଉ କାହାର କାହାର ଇଣ୍ଟରେଷ୍ଟ ଅଛି କମେଣ୍ଟ କର। ବହୁତ ସୁନ୍ଦର ମାଛ ଭଜା ହେଇଛି, ତା ସାଙ୍ଗକୁ ପଖାଳ, ମାନେ ଓଡ଼ିଆଙ୍କର ଫେଭରେଟ୍ ଖାଦ୍ୟ। ତ ଆଜି ମୁଁ ଖିଆ ହେବ, ମସ୍ତ ଲାଗିବ। ଆଉ ଆପଣମାନେ ବି ଭଲ ଭଲ ଖାଆନ୍ତୁ ଆଉ ଭଲରେ ରୁହନ୍ତୁ। ତ ଦେଖନ୍ତୁ, ତାପରେ ପରେ ଏଇ ଯେଉଁ ମାଛ ଆମର ବଳି ଯାଇଛି, ତ ତାକୁ ଆମେ ସୁନ୍ଦର ଭାବରେ ତରକାରୀ ଜ୍ୟୋତି ମ୍ୟାଡ଼ାମ୍ କରିଦେଇଛନ୍ତି। ତ ଭଜା ଖାଇସାରିଲା ପରେ ଖରାବେଳେ ଆମର ତାକୁ ତରକାରୀ କରି ସୁନ୍ଦର ଭାବରେ ବନେଇ ଦେଇଛନ୍ତି। ତ ମାଛ ବହୁତ ଟେଷ୍ଟି ଅଛି। ଆଉ ଆପଣମାନେ ବି ଏତେ ସୁନ୍ଦର ତରକାରୀ ବା ରେସିପି କରିପାରିବେ। ତ ଦେଶୀ ମାଛ ଖାଆନ୍ତୁ ଆଉ ବହୁତ ଭଲ। ଆଉ ବଡ଼ ମାଛ ଅପେକ୍ଷା ଛୋଟ ମାଛ ଟେଷ୍ଟ ଭଲ ହିଁ ଥାଏ। ଆଉ ବହୁତ ସୁନ୍ଦର, ମାନେ ତା'ର କଲର୍ ବି ଯେତେ ସୁନ୍ଦର ଆଉ ଟେଷ୍ଟ ବି ସେତିକି ବହୁତ ବଢ଼ିଆ ଲାଗିଛି। ଆଉ ତ ଖାଇବା ସମୟରେ ମୁଁ ତ ଆପଣଙ୍କୁ ଦେଖାଇ ପାରିନି, ବଟ୍ ଦେଖନ୍ତୁ ତରକାରୀଟା ମୁଁ ଦେଖାଇ ଦେଇଛି କେତେ ସୁନ୍ଦର ହେଇଛି। ତ ଭିଡ଼ିଓ ନିଶ୍ଚିତ କମେଣ୍ଟ କରିବେ ଆପଣଙ୍କୁ ଏଇ ରୋଷେଇଟା ଭଲ ଲାଗିଲା କେମିତି, ଆଉ ମାଛଟା ବି ଦେଖିବାକୁ କେମିତି, ଆପଣ ନିଶ୍ଚିତ କହିବେ। Thank you.